ମୋତେ ପ୍ରଭାବିତ କରିଛି କି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି ଏବଂ ମୁଁ ପୁରାଣ ପଠନ କରେ, ବହୁ ବର୍ଷ ଧରିକି ମୁଁ ଏ ଅଭିନୟ କରେ। ରାଜ୍ୟ ସରକାର ମୋ ଜିଲ୍ଲାପାଳଙ୍କଠୁ ମୁଁ ସ୍ୱୀକୃତି ପ୍ରାପ୍ତ କରିଛି। ତେଣୁ ମୁଁ ଆନନ୍ଦରେ ଏ ଦେଶବାସୀକୁ ଅଭିବାଦନ ଜଣାଉଛି। ଆଜି ମର୍ଯ୍ୟାଦା ପୁରୁଷ ବେଶ ରୂପରେ ରାମ ମଧ୍ୟ ଏଠିକି ଆସିବେ, ଆଉ ରାମ ଯେଉଁଠି ହନୁମାନ ସେଇଠି।
କେତେ ଭଲ ପାଆନ୍ତି ରାମକୁ ହନୁମାନ?
ଆଜ୍ଞା, ମୁଁ ତାଙ୍କୁ ଜୀବନ ଦେଇକି ଭଲ ପାଆନ୍ତି। ତାଙ୍କୁ ସ୍ୱପ୍ନରେ ମଧ୍ୟ ମୁଁ ଦେଖେ ଶୋଇଲା ବେଳେ। ମୁଁ ରାମଙ୍କ ବିନା ଆଉ କିଛି ଚିନ୍ତା କରେ ନାହିଁ।
ଆପଣ କେବେ ଏଇ ଅରୁଣ ଗୋବିଲ କି କେବେ ଆଗରୁ ଦେଖିଥିଲେ?
ନା, ଆଜି ନ ଦେଖିଥିଲି ବୋଲି ତ ମୁଁ ଖୁସିରେ ଏ ବେଶ ଧରିକି ପଳେଇ ଆସିଛି।
ଦେଖିନାହାନ୍ତି?
ଆଉ ତାଙ୍କୁ ଦର୍ଶନ କଲେ ବି ମୋର ଟିକେ ସାର୍ଥକ ହବ।
କେମିତି ଆପଣ ଦେଖନ୍ତି ଅରୁଣ ଗୋବିଲ କି ଯେତେବେଳେ ରାମଚରିତରେ ସେ ଅଭିନୟ କରିଥିଲେ, ଯେମିତି ତାକୁ ଦେଖନ୍ତି ତେମିତି ଦେଖନ୍ତି?
ଆଜ୍ଞା। ଆଜ୍ଞା, ମୁଁ ଦେଖିବି। ମୁଁ ଗୋଟେ ରାମାୟଣରେ ଏ ଅଭିନୟ କରୁଥିଲି। ପ୍ରାୟତଃ ମୁଁ ଏଇଭଳିଆ ପେଣ୍ଡାଲରେ 150 ପେଣ୍ଡାଲରେ ମୁଁ ଅଭିନୟ କରି ସାରିଛି। ମୋର ବୟସ 65 କ୍ରସ୍ କଲାଣି, କିନ୍ତୁ ମୁଁ ବୟସକୁ ହାର ମାନେ ନାହିଁ। ଏ ଖରାରେ ମଧ୍ୟ ମୁଁ ପ୍ରଭୁଙ୍କୁ ସାନ୍ନିଧ୍ୟ କରିବା ପାଇଁ ଏ ବେଶରେ ଘୁରି ବୁଲେ।
ଆଜି ରାମ ଦେଖିକି ଖୁସି ହେଇଯିବେ?
ଆଜି ରାମ ଦେଖିଲେ ମୋ ଜୀବନଟା ସାର୍ଥକ ହେଇଯିବ। ଯେମିତି କିଷ୍କିନ୍ଧାରେ ରାମଚନ୍ଦ୍ରଙ୍କୁ ହନୁମାନ ଭେଟିଲା ପରେ ମହାବଳଶାଳୀ ହେଇଗଲେ, ମୁଁ ମଧ୍ୟ ମହାବଳଶାଳୀ ହେଇଯିବି।